ଏକଲା ପଡ଼ିଗଲା ପାକିସ୍ତାନ ଏବଂ ଯେଉଁଭଳି ଭାବରେ ଭାରତ ଉପରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ତା ପାଇଁ ମହଙ୍ଗା ପଡ଼ିଛି। ଭାରତ ଆଉ ପାକ୍ ଲଢ଼େଇକୁ ନେଇ ବିଶ୍ୱ ସମୁଦାୟ ଏବେ ଚିନ୍ତା ପ୍ରକଟ କରୁଛନ୍ତି, କାରଣ ଦୁଇ ରାଷ୍ଟ୍ର ହେଉଛନ୍ତି ପରମାଣୁ ସମ୍ପନ୍ନ ରାଷ୍ଟ୍ର। ସମସ୍ତଙ୍କ ଚିନ୍ତା ଏହି ଲଢ଼େଇ ପୂର୍ଣ୍ଣାଙ୍ଗ ଯୁଦ୍ଧ ରୂପ ନ ନେଉ, ଯୁଦ୍ଧ ନ ହେଉ, ସମାପ୍ତ ହେଉ। ଏକଥା ଆମେରିକା ବାରମ୍ବାର କହୁଛି। ଭାରତକୁ ସମର୍ଥନ କରୁଛନ୍ତି ବିଶ୍ୱର ତମାମ ଶକ୍ତିଶାଳୀ ରାଷ୍ଟ୍ର, ଯେଉଁମାନେ ଭାରତ ସହିତ ଛିଡ଼ା ହେଉଛନ୍ତି, କାନ୍ଧକୁ କାନ୍ଧ ମିଶାଉଛନ୍ତି। ଆଉ ଆତଙ୍କବାଦ ବିରୋଧରେ ଭାରତ ଯେଉଁ ଅଭିଯାନ ଆରମ୍ଭ କରିଛି, ଯେଉଁ ଭାରତ ମିଶନ ଆରମ୍ଭ କରିଛି, ଆତଙ୍କବାଦକୁ ମାଟିରେ ମିଶାଇ ଦେବା ପାଇଁ, ମୂଳୋତ୍ପାଟନ କରିବା ପାଇଁ ସବୁ ରାଷ୍ଟ୍ର ସେମାନଙ୍କର ସମର୍ଥନ ଦେଉଛନ୍ତି। ବିବାଦର ସମାଧାନ ପାଇଁ ଆଲୋଚନା କରିବା ପାଇଁ ପରାମର୍ଶ ଯେ କେମିତି ଏଇ ଯେଉଁ ସମାଧାନ ହେଇପାରିବ, ଏ ସଂକ୍ରାନ୍ତରେ ଅନେକ ରାଷ୍ଟ୍ର ମଧ୍ୟ ଚାହୁଁଛନ୍ତି ବୁଝାମଣା କରିବା ପାଇଁ, ବିବାଦର ସମାଧାନ କରିବା ପାଇଁ ପରାମର୍ଶ ଦେଉଛନ୍ତି, ଆଲୋଚନା କରିବା ପାଇଁ ଦେଉଛନ୍ତି। କିନ୍ତୁ ପାକିସ୍ତାନ ଆଲୋଚନାକୁ ଆସୁନି, କିନ୍ତୁ ଭାରତ ଉପରେ ଆକ୍ରମଣ କରିବା ଲାଗିଛି। ଆଉ ଏହାରି ଭିତରେ ତୁର୍କୀର ବୟାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କିଛି ସମୟ ପୂର୍ବରୁ ଯେଉଁ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ପ୍ରେସମିଟ୍ କରାଯାଉଥିଲା ଯେ ଭାରତ ଉପରେ ଆକ୍ରମଣ କରିବା ପାଇଁ ତୁର୍କୀ ମଧ୍ୟ ପାକିସ୍ତାନ ସହିତ ହାତ ମିଳାଇଛି, ପାଖାପାଖି ଅନେକ ଡ୍ରୋନ୍ ଦେଇଛି ଯେ ଭାରତ ଉପରେ ହମଲା କରିବା ପାଇଁ, ଯେଉଁ ଡ୍ରୋନ୍ ଫରେନ୍ସିକ୍ ଲ୍ୟାବକୁ ଯାଉଛି, ଯାହାର ମଧ୍ୟ ତର୍ଜମା ଚାଲିଛି। ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରୁଛି ତୁର୍କୀ। ତୁର୍କୀକୁ ଛାଡ଼ିଦେଲେ, ଚାଇନାକୁ ଛାଡ଼ିଦେଲେ ଅନ୍ୟ ସବୁ ରାଷ୍ଟ୍ର ବର୍ତ୍ତମାନ ଭାରତ ସହିତ ଅଛନ୍ତି, କିନ୍ତୁ ତୁର୍କୀ ଅନେକ ବାର ସମର୍ଥନ ଦେଉଛି। ଗୁରୁବାର ରାତିରେ ଭାରତ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ ଏବଂ ତିକ୍ତତା ବଢ଼ୁଛି, କାରଣ ଯେକୌଣସି ସମୟରେ କିଛି ବଦଲା ନେବା ପାଇଁ ଚାହୁଁଛି, ଲୁଚି ଛପି ଆକ୍ରମଣ କରିବା ପାଇଁ ଚାହୁଁଛି। ତୁର୍କୀ ରାଷ୍ଟ୍ରପତି ଏର୍ଦୋଗନ ପାକିସ୍ତାନୀଙ୍କ ଶୁଭ ମନାସିଥିଲେ, ପାକିସ୍ତାନକୁ ଅଲ୍ the best କହିଥିଲେ। ଭାରତ ଉପରେ ଯେତେବେଳେ ପାକିସ୍ତାନ ଆକ୍ରମଣ କରୁଛି, ତୁର୍କୀର ସମ୍ପୂର୍ଣ୍ଣ ସହାୟତା ରହୁଛି। ଅପରେସନ ସିନ୍ଦୁରରେ ମୃତ ଆତଙ୍କୀକୁ ଖୋଲାଖୋଲି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତୁର୍କୀ, ତା ସହିତ ପାକିସ୍ତାନ, ଏବଂ ପାକିସ୍ତାନ ଆତଙ୍କବାଦୀଙ୍କ ସହିତ ଛିଡ଼ା ହେଉଛନ୍ତି। ସେପଟେ ସଂଯମତା ରଖିବା ପାଇଁ ଉଭୟ ଦେଶକୁ ମଧ୍ୟ ଅପିଲ କରିଛି ଚୀନ। ଚୀନ ଯେ କେତେବେଳେ ପାକିସ୍ତାନ ଆଡ଼କୁ ଢଳୁଛି, କେତେବେଳେ ଆତଙ୍କବାଦ ବିରୋଧୀ କଥା କହୁଛି। ସ୍ଥିତି ଜଟିଳ ହେଲା ଭଳି କାର୍ଯ୍ୟାନୁଷ୍ଠାନ ନ କରିବା ପାଇଁ ଚୀନ ଅପିଲ କରୁଛି, କିନ୍ତୁ ପୁରା ପାକିସ୍ତାନ ସହିତ ଚୀନ ରହୁଛି, କାରଣ ଭାରତକୁ କେମିତି ଦୋହଲାଇବ, ଭାରତର ଅର୍ଥବ୍ୟବସ୍ଥାକୁ କେମିତି ଦୋହଲାଇବ, ତେଣୁ ପାକିସ୍ତାନ ସହିତ ରହୁଛି ଚୀନ। ଭାରତ ସହ ଅଛି ପାରମ୍ପରିକ ମିତ୍ର ପଡ଼ୋଶୀ ଦେଶ ନେପାଳ। ଅନେକ ବାର ଯେଉଁ ପଡ଼ୋଶୀ ରାଷ୍ଟ୍ର ନେପାଳ ଭାରତ ସହିତ ସବୁବେଳେ ରହିଛି, ଭାରତ ସହିତ ହାତ ମିଳେଇଛି ଯେ କେମିତି ଆତଙ୍କବାଦର ଅଭିଯାନ ଯେଉଁ ଆରମ୍ଭ କରିଛି ତାର ମୂଳୋତ୍ପାଟନ ହେବ, କୌଣସି ବିଦେଶୀ ଶକ୍ତିକୁ ପ୍ରଶ୍ରୟ ଦେବ ନାହିଁ ବୋଲି ନେପାଳ ଖୋଲାଖୋଲି କହିସାରିଛି। ଭାରତ ସହିତ ରହିଛି, ସବୁ ପରିସ୍ଥିତି ଯଦି ଉପୁଜେ ତାହେଲେ ଭାରତ ସହିତ ପୂର୍ବ ଭଳି ଛିଡ଼ା ହେବ ଏବଂ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନକୁ ଆମେରିକାର ସମର୍ଥନ। ଯେଉଁ ଅଭିଯାନ ଆରମ୍ଭ କରିଛି ଭାରତ ଯେ ମୂଳୋତ୍ପାଟନ କରିବ, ମାଟିରେ ମିଶାଇ ଦେବ, ତେଣୁ ଭାରତ ସହିତ ଆମେରିକା ଛିଡ଼ା ହୋଇଛି, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଘଟଣା ଘଟୁଛି, ପାକିସ୍ତାନ ଯେଉଁ ଆକ୍ରମଣ କରୁଛି, ଭାରତ ତାର ଜବାବ ଦେଉଛି, ତାର ସବୁକିଛି ଅବଗତ କରାଉଛି। ଭାରତ ଆମେରିକାକୁ ପ୍ରତ୍ୟେକ ମୁହୂର୍ତ୍ତରେ କଥା ହେଉଛନ୍ତି, କାରଣ ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି ଆତଙ୍କବାଦର ମୂଳୋତ୍ପାଟନ ହେବା ଦରକାର ଏବଂ ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ଶାନ୍ତି ବଜାୟ ରଖନ୍ତୁ ବୋଲି ଆମେରିକା କହୁଛି। ଲଢ଼େଇରେ ସିଧାସଳଖ ହସ୍ତକ୍ଷେପ କରିପାରିବୁ ନାହିଁ, କାରଣ ଦୁଇ ରାଷ୍ଟ୍ର ଭିତରେ ଲଢ଼େଇ ଚାଲିଛି। ଏହି ଲଢ଼େଇ ପରମାଣୁ ଯୁଦ୍ଧର ରୂପ ନେବନି ବୋଲି ଆଶା ରଖିଛି ଆମେରିକା, ଯେ ଯୁଦ୍ଧ ଗୋଟେ ଆଗକୁ ନ ଯାଉ, ଏ ପରିଣାମ ଭୟଙ୍କର ନ ହେଉ। ଭାରତ ସପକ୍ଷରେ ରହିଛି ଇସଲାମିକ ରାଷ୍ଟ୍ର ସାଉଦି ଆରବ, କାରଣ କିଛି ଦିନ ପୂର୍ବରୁ ସାଉଦି ଆରବର ପ୍ରତିନିଧି ଭାରତ ଆସିଥିଲେ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରକୁ ଭେଟିଥିଲେ, ଆଲୋଚନା କରୁଥିଲେ। ମେ 7ରେ ଭାରତ ଆସିଥିଲେ ସାଉଦି ଆରବ ବିଦେଶ ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହିତ ଆଲୋଚନା କରୁଛନ୍ତି। ସଂଯମତା ରକ୍ଷା କରିବା ପାଇଁ ଦୁଇ ଦେଶକୁ ମଧ୍ୟ ଅପିଲ କରିଥିଲେ। ଭାରତ ସହିତ ରହିଛନ୍ତି। ଭାରତ କୂଟନୈତିକ ଚାପ ପ୍ରୟୋଗ କରୁଛି ପାକିସ୍ତାନ ଉପରେ। ଆତଙ୍କବାଦ ବିରୋଧୀ ଲଢ଼େଇକୁ ସାଉଦି ଆରବର ସମର୍ଥନ। ଯେଉଁ ଲଢ଼େଇ, ଯେଉଁ ଅଭିଯାନ, ଯେଉଁ ମିଶନ ଆରମ୍ଭ କରିଛି ଭାରତ, ତାକୁ ମଧ୍ୟ ସାଉଦି ଆରବ ସମର୍ଥନ ଦେଉଛି। ଭାରତ ସପକ୍ଷରେ ଇସଲାମିକ ରାଷ୍ଟ୍ର ଇରାନ ମଧ୍ୟ ରହିଛି, କାରଣ ଇରାନ ମଧ୍ୟ ପାକିସ୍ତାନ ବିରୋଧରେ ରଣହୁଙ୍କାର ଦେଉଛି। ଅପରେସନ ସିନ୍ଦୁର ପରେ ଭାରତ ଆସିଥିଲେ ଇରାନର ବୈଦେଶିକ ମନ୍ତ୍ରୀ ଏବଂ ସିଏ ମଧ୍ୟ ଭାରତ ସହିତ ଛିଡ଼ା ହୋଇଛନ୍ତି। କ୍ଷେତ୍ରୀୟ ଶାନ୍ତି ପାଇଁ ସଂଯମତା ରକ୍ଷା କରିବା ପାଇଁ ଦୁଇ ଦେଶକୁ ମଧ୍ୟ ଇରାନ ଅପିଲ କରିସାରିଛି, ଶାନ୍ତ ବଜାୟ ରହୁ, ଶାନ୍ତି ଫେରିଆସୁ। ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରୁଥିଲା ଇରାନ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରୁଥିଲା, କିନ୍ତୁ ପରିସ୍ଥିତି ବଦଳି ଯାଇଛି। ଭାରତ ସହିତ ଇରାନ ବର୍ତ୍ତମାନ ରହୁଛି। ସାମ୍ପ୍ରତିକ ସ୍ଥିତିରେ ନିରପେକ୍ଷ ରହିବା ପାଇଁ ଉଦ୍ୟମ କରୁଛି ଇରାନ। ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି, କାରଣ ତାଙ୍କର ପ୍ରତିନିଧି ଆସିଛନ୍ତି, ଆଲୋଚନା କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ପୁରା ତଥ୍ୟ ରଖୁଥିଲି, କେଉଁ ରାଷ୍ଟ୍ର ଭାରତ ସହିତ ରହୁଛନ୍ତି, କେଉଁ ରାଷ୍ଟ୍ର ପାକିସ୍ତାନ ସହିତ ରହୁଛନ୍ତି, ବିଶ୍ୱ ସମୁଦାୟ କେମିତି ପାକିସ୍ତାନ ଏହି ଆତଙ୍କବାଦୀ କାର୍ଯ୍ୟକଳାପକୁ ନିନ୍ଦା କରୁଛନ୍ତି, ବାସ୍ତବରେ ପାକିସ୍ତାନ ଆତଙ୍କୀ ରାଷ୍ଟ୍ର ଘୋଷଣା ହେବ କି? ସବୁକିଛି ଲେଖାଯୋଖା ପ୍ରମାଣ ଭାରତ ହାତରେ ଯେ କେମିତି ସେନା ଉପରେ ଆକ୍ରମଣ କରୁଛି ପାକିସ୍ତାନ, ତା ସହିତ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ ଭାରତବର୍ଷରେ, ତାର ସବୁକିଛି ପ୍ରମାଣ ଭାରତ ପାଖରେ ରହିଛି।